ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ମାଟିର ମଣିଷ। ଓକେ, ଆମେ କିଛି ପଢ଼ିନଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। କବି ମନେ ପକାଇ ଦେଉଥିଲେ ଯେ ମାଟିର ମଣିଷକୁ ଯେ ତୋର ମନେ ପଡ଼ୁନି କି ସେଇ ଯେଉଁ କୈଶୋର ଅବସ୍ଥା, କୈଶୋର ସମୟରେ ଆଖୁକିଆରେ ବସିକି ଯେଉଁ ଖେଳ ହସ କରୁଥିଲ ଏବଂ ପୌଷ ମାସର ଅମିୟ, ଯେଉଁଟାକି ମଧୁର ଦୌରୁଅ ରସ, ଆଖୁ ରସ କଥା ମନେ ପକାଇଛନ୍ତି ଏବଂ ଗାଁରେ ଥିବା ବାଡ଼ି ତଳେ କପା ତୈଲାର ଯେଉଁ ଫୁଟି ଉଠିବାର ଯେଉଁ ଦୃଶ୍ୟ, ଏସବୁ ସେ ମନେ ପକାଇ ଦେଇଛନ୍ତି। ଦେନ୍ ଆମେ ଏଇ ଯାଏଁ ହିଁ ପଢ଼ିଥିଲେ, ଆଗକୁ କଣ୍ଟିନ୍ୟୁ କରିବା ଆଜି। ସୋରିଷ କ୍ଷେତର ବର୍ଣ୍ଣ। ତ ସୋରିଷ କ୍ଷେତ, ଏଠି ସୋରିଷ କ୍ଷେତକୁ ବି ମନେ ପକାଇ ଦେଉଛନ୍ତି। ଯେଉଁ ସୋରିଷ କ୍ଷେତ ମାନେ କ'ଣ? ଦୂର ଦୂର ଯାଏଁ ପୁରା ଦେଖାଯାଉଥିବ ହଳଦିଆ ବର୍ଣ୍ଣର କ୍ଷେତ। ତ ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋହର କରୁନାହିଁ ମୋହାଚ୍ଛନ୍ନ। ତ ଏହା କୋଶ୍ଚିନ୍ ପଚାରୁଛନ୍ତି ଯେ ମୋହାଚ୍ଛନ୍ନ, ମୋହରେ ଆଚ୍ଛନ୍ନ। ତ ସେ ଯେଉଁ ଗାଁରେ ଥିବା କ୍ଷେତର, ସୋରିଷ କ୍ଷେତର ବର୍ଣ୍ଣ ଯେଉଁଟାକି ତୋତେ ମୋହରେ ଆଚ୍ଛନ୍ନ କରୁନାହିଁ, ପ୍ରଶ୍ନ ପଚାରୁଛନ୍ତି। କାହିଁକିନା ଧାନ କ୍ଷେତ ଏବଂ ସୋରିଷ କ୍ଷେତ ଏସବୁର ଦୃଶ୍ୟ ବହୁତ ସୁନ୍ଦର। ତ ଏଇ ସୁନ୍ଦର ଦୃଶ୍ୟ ମାଟିର ମଣିଷକୁ ମୋହରେ ଆଚ୍ଛନ୍ନ କରୁନି ବା ମୋହାଚ୍ଛନ୍ନ କରୁନି କି? ତ ଏସବୁ କବିତାରେ କବି ପଚାରିଛନ୍ତି। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ। ତ ନଈ କଥା ବି ମନେ ପକାଇଛନ୍ତି। ଛଇଳ ଚପଳ ବୋଲି କାହିଁକି ନଈକୁ କୁହାଗଲା? ତ ନଈ କ'ଣ ଥାଏ ନା ବଙ୍କା ବଙ୍କା ହେଇକିରି ଯାଇଥାଏ, ସାପ ସଦୃଶ। ସାପ ଯେମିତି ବଙ୍କା ବଙ୍କା ହେଇକି ଯାଇଥାଏ ନା, ତ ସେଇପରି ବଙ୍କା ବଙ୍କା ହେଇକିରି ଥାଏ କିଏ ନା ନଈ। ତ ଗାଁ ନଈର ଯେଉଁ ଅଙ୍କା ବଙ୍କା ଚପଳ ଗତି, ଯେଉଁଟାକି କବି ପ୍ରାଣକୁ ସୃଷ୍ଟି କରିଛି, ଏକ ଶିହରଣ ଭାବନା ଆଣିଛି। ତ ସେଇ କବି ମଧ୍ୟ ସେଇ କଥା ମନେ ପକାଇ ଦେଉଛନ୍ତି ଯେ ମନେ ପଡ଼ୁନାହିଁ ତମରି ଗାଁର ସେଇ ଛଇଳ ଚପଳ ନଈ। ତ ସେ ଅଙ୍କା ବଙ୍କା ହେଇକି ବହି ଯାଉଥିବା ନଈ ବା ଚପଳ ମତି ନଈ କଥା ତୋର ମନେ ପଡ଼ୁନାହିଁ? ଏବଂ ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ତ ଯେତେବେଳେ ଗାଁ ବଧୂ କ'ଣ କରେ ନା କାଖରେ ଯିଏକି ମାଠିଆକୁ ଧରିକିରି ଅଣ୍ଟାକୁ ହଲେଇ ହଲେଇ କ'ଣ କରେ ନା ପାଣି ବୋହିବାର ଯେଉଁ ଛଇ ବା ଦୃଶ୍ୟ, ତ ଯେଉଁ ଦୃଶ୍ୟ ତୋର କିଛି ମନେ ପଡ଼ୁନାହିଁ କି? ତ ପଲ୍ଲୀ ବଧୂର, ଗାଁରେ ଥିବା ବଧୂ ବା ବୋହୂର ସ୍ନିଗ୍ଧ, ସ୍ନିଗ୍ଧ ମାନେ ଶୀତଳ, ଶୀତଳ ମଧୁର ମାନେ ଥଣ୍ଡା ଥଣ୍ଡା ପାଣିକୁ ଯେଉଁ ବୋହି ନେବାର ଯେଉଁ ଛଇ ବା ଯେଉଁ ଛଇ କହିଲେ କ'ଣ ଏଠି ତାର ଯେଉଁ ଭଙ୍ଗୀରେ ସେ ନେଇକିରି ପାଣିକୁ ଯାଏ, ତ ସେଇ ଭଙ୍ଗୀ ତୋର ମନେ ପଡ଼ୁନାହିଁ କି? ଗାଁର ନଈର ଯେଉଁ ଗାଁ ନଈ, ଅଙ୍କା ବଙ୍କା ନଈ, ସେଟା ମନେ ପଡ଼ୁନି କି? ତ ସେଇ ଗାଁରେ ଯେଉଁ ପଲ୍ଲୀ ବଧୂ ଯେତେବେଳେ ପାଣି ନେଇକିରି ଯାଏ, ଅଧା ପାଣି ତଳେ ଖସି ପଡ଼େ ଏବଂ ଅଧା ପାଣି ତାର ଅଣ୍ଟାକୁ ସେ ହଲେଇ ହଲେଇ। ଗାଁରେ ପିଲେ ମନେ ରଖ, ଗାଁରେ କ'ଣ ହୁଏ ନା ନଦୀ ଥାଏ, ସେ ନଦୀରୁ ଲୋକମାନେ ପାଣି ପିଇବା ପାଇଁ ନିଅନ୍ତି। ଆଗ କାଳର କଥା କହୁଛି, ଏବେ ତ ନୁହେଁ। ତ ଏବେ ତ ସେ ଏଇଠି କବି ମନେ ପକାଇ ଦେଉଛନ୍ତି। ତ ସେତେବେଳେ କ'ଣ କରୁଥିଲେ ନା ପଲ୍ଲୀବଧୂ କ'ଣ କରେ ନା ନଈକୁ ଯାଏ ପାଣି ଆଣିବା। ତ ସେ ପାଣି ଆଣିବାର ଯେଉଁ ଛଇ, ଯେଉଁ ଦୃଶ୍ୟ, ଏଇସବୁ ଦୃଶ୍ୟକୁ କବି ମନେ ପକାଇ ଦେଇଛନ୍ତି ମାଟିର ମଣିଷକୁ। ଆହୁରି ବି କବି ମନେ ପକାଇଛନ୍ତି, ମନେ ପଡ଼ୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ତ ଏଠି ତାଳବନ ତଳେ ମାନେ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ କିଏ କ'ଣ କରେ ନା ଗୋଷ୍ଠ ମାନେ ଏଠି ଗାଈ, ଗାଈ ଚରା, ଧେନୁ ମାନେ ଗାଈ। ତ ଗୋଷ୍ଠ ବିହାରୀ ଧେନୁ କ'ଣ କରେ ମାନେ ଗଉଡ଼ ପୁଅ ନେଇକିରି କ'ଣ କରେ ନା ଗାଈକୁ ତାଳ ଗଛ, ସରି, ତାଳବନ ତଳେ ତାଙ୍କୁ ଛାଡ଼ିଦିଏ। ଏବଂ ସେ କ'ଣ କରେ ନା ମନେ ପଡ଼ୁନାହିଁ ଗୋପାଳ ପୁଅ, ଗୋପାଳ ପୁଅ କିଏ ନା ଗଉଡ଼ ପୁଅ କ'ଣ କରେ ନା ସେଠି ଧୀର ମୂର୍ଚ୍ଛିତ ବେଣୁ, ଧୀର ମୂର୍ଚ୍ଛିତ ମାନେ ମୂର୍ଚ୍ଛନା ହେଇକିରି ଗାଇବା ଗୀତ, ମାନେ କେଉଁ ଗୀତ ନା ବଂଶୀ ସ୍ୱର୍ଣ୍ଣ କଥା କୁହାଯାଇଛି। ତ ମୂର୍ଚ୍ଛିତ ବେଣୁ, ବେଣୁ କହିଲେ ଏଠି ବଂଶୀ କଥା କୁହାଯାଇଛି। ତ ସେ କ'ଣ କରେ ନା ଗଉଡ଼ ପୁଅ ଯିଏକି ଗାଈକୁ ଛାଡ଼ିଦିଏ ଚରିବା ପାଇଁ ଏବଂ ସିଏ କ'ଣ କରେ ନା ତାଳ ଗଛ ବା ଗଛ ତଳେ ବସିକରି ସେ କ'ଣ କରେ ନା ଧୀର ଭାବରେ ଓ କ'ଣ କରେ ନା ବଇଁଶୀ ଫୁଙ୍କିବା ଆରମ୍ଭ କରେ। ତ ସେଇ ବଂଶୀର ଧ୍ୱନ ତୋର କିଛି ବି ମନେ ପଡ଼ୁନାହିଁ? ତ ଏଠି କବି ଆହୁରି ବି କହୁଛନ୍ତି ଯେ ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ। ତ ଏଠି କବି କହିବା କଥା, ଆଗ କାଳରେ ତ ଆମର ସନ୍ତକ ଥିଲା କ'ଣ ନା ଲଙ୍ଗଳ। ତ ଯେଉଁ ଲଙ୍ଗଳକୁ ନେଇକରି କ'ଣ କରନ୍ତି ନା ମାଟିର ମଣିଷ ତାର ଚାଷକୁ କର୍ଷଣ କରିବା ପାଇଁ, ମାନେ ମାଟିକୁ କର୍ଷଣ କରିବା ପାଇଁ କରି ସେଥିରେ ସୁନା ଫଳାଏ। ତ ସେଇ ସୁନାର ଫଳେଇବା ପାଇଁ କିଏ ଦରକାର ନା ଲଙ୍ଗଳ। ତ ଲଙ୍ଗଳ ହେଉଛି ତା ପାଇଁ ସନ୍ତକ। ତ ସମ ମାନେ ସମାନ। ତ ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ। ତ ଏଠି ତୋର ସନ୍ତକ ଯିଏକି ଲଙ୍ଗଳ, ଯିଏକି ତତେ ମନେ ପକାଉଛି, ଯେହେତୁ ତୁ ସହରାଭିମୁଖୀ ହେଇଯାଇଛୁ, ସିଏ ବି ମଧ୍ୟ ପଡ଼ିକିରି ନଷ୍ଟ ହେଉଛି। ତ ସେଇ ଲଙ୍ଗଳ ହିଁ ତତେ ବି ଡାକୁଅଛି। ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ତ ମାଟିର ପତଙ୍ଗମ ବୋଲି କାହାକୁ କୁହାଯାଇଛି ନା ମାଟିର ମଣିଷକୁ କୁହାଯାଇଛି, ମାନେ ମାଟିର ପତଙ୍ଗମ ମାନେ କୀଟ। ତ କି ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ତ ତୁ ହିଁ ହେଉଛୁ ମାଟିର କୀଟ, ଯିଏକି ତୋର ମଙ୍ଗଳ କାମନା କରି ତତେ ସମସ୍ତେ। ତ କବି କହିବା କଥା ଯେ ତୋର ମଙ୍ଗଳ କାମନା କରି ତତେ ମାଟି ମା ତୋରି ମଙ୍ଗଳ ପାଇଁ ତତେ ହିଁ କ'ଣ କରୁଛି ନା ଗାଁକୁ ଫେରିଯିବା ପାଇଁ ଡାକ ଛାଡ଼ୁଛି, ମାନେ ସମସ୍ତେ ତତେ ଡାକୁଛନ୍ତି। ଓକେ।
ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇ ଯାଇଅଛି ଟାଣ। ତ ଏଠି କବି କହିବା କଥା, ତୋର ଉର୍ବର ମାନେ ତୋର ହେଉଛି ସରସ ହେଉଛି ତୋର ପ୍ରାଣ। ଓକେ, ତ ସରସ ପ୍ରାଣ ଯେଉଁଠିକି ଯନ୍ତ୍ରପୁରୀକୁ ଆସିବା ପରଠାରୁ ତୋର ହୃଦୟ କ'ଣ ହେଇଯାଇଛି ନା ପଥର ପରି, ଇସ୍ପାତ ଯେମିତି ଟାଣ, ତୋର ଇସ୍ପାତ ପରି ଟାଣ ହେଇଯାଇଛି। ଯନ୍ତ୍ର ଲୁହାର କଠିନ ପରି ତୁ ଯେମିତି କ'ଣ ତା ସଂସ୍ପର୍ଶରେ ଆସି ତୁ ବି ମଧ୍ୟ କ'ଣ ହେଇଯାଇଛୁ ନା କଠିନ ବି ପାଲଟି ଯାଇଛୁ। ମାନେ ଏଠି କ'ଣ କୁହାଯାଇଛି ନା ମନୁଷ୍ୟକୁ ଏଠି ଦରଦି ବୋଲି ଆଉ କୁହାଯାଉ ନାହିଁ, ମନୁଷ୍ୟ ଆଉ ଦରଦ କାହାର ବୁଝିପାରୁ ନାହିଁ। ତ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇ ଯାଇଅଛି ଟାଣ। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥାଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ତ କବି କହିବା କଥା, ତ ଯନ୍ତ୍ର ତଳେ ତ ପରାଣ ନାହିଁ। ତୁ ଯେଉଁ ଯନ୍ତ୍ରକୁ ହିଁ ଭାବୁଛୁ ସେ ତୋର ସବୁକିଛି, ସିଏ ହିଁ ତୋତେ ଉନ୍ନତି ପଥରେ ଆଗକୁ ନେଇଯିବ, ତ ସେଠି ତୋର ପ୍ରାଣ ହିଁ ନାହିଁ। ଯନ୍ତ୍ର ତଳେ ତ ପରାଣ ନାହିଁ ରେ। ପରାଣ ମାନେ ଏଠି ନ ପଦ୍ୟ ୱାର୍ଡ଼, ତ ପରାଣ ମାନେ ପ୍ରାଣ। ତ ପ୍ରାଣ ନାହିଁ, ସେ କ'ଣ ନା ସିଏ ସେଠି ହେଉଛି ମରଣର ଗନ୍ତା ଘର, ମାନେ ସେଠି ହିଁ ତୋର ମୃତ୍ୟୁ ହିଁ ଅଛି, ଯେଉଁଠିକି ତୋର କେବଳ ହିଁ ମୃତ୍ୟୁ ହିଁ ହେବ। ଯନ୍ତ୍ର ତଳେ ତ ପରାଣ ନାହିଁ, ସେଠି ପ୍ରାଣ, ସେ ତୋତେ ପ୍ରାଣ ଦେଉନାହିଁ, ତ ସେ ତୋତେ କ'ଣ ମୃତ୍ୟୁ ଆଡ଼କୁ ଡାକିକିରି ଆଣୁଛି। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ତ ଏଠି ଦିନ ରାତି ଯିଏକି କ'ଣ ନା ଚିତାର ଲୁହାରେ ବା ଚିତାର କୁହେଳି, ଚିତାର କୁହେଳି କ'ଣ? ଚିତାର ଅଗ୍ନିରେ, ମାନେ ଅଗ୍ନି ଚିତାରେ ଯେଉଁଠିକି ତୋର କ'ଣ ହେଉଛି ଉତ୍ଥଳ ହେଉଛି, ମାନେ ଉଛୁଳା ହେଉଛି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ। ତ ମୁଁ ଆଗାମୀ ଯୁଗକୁ ମୁଁ ଦେଖିପାରୁଛି, ଯେଉଁଟାକି ମୁଁ ଜାଣିପାରୁଛି ଯେ ଆଗକୁ କ'ଣ ହେବ। ତେଣୁ ମୁଁ ଯେହେତୁ ଆଗାମୀ ଯୁଗର ଦ୍ରଷ୍ଟା, ତୋତେ ମୁଁ ତୋ ରାସ୍ତାରୁ ଫେରେଇ ଆଣୁଛି ଏବଂ ତୋତେ ଏଇ କୂଳକୁ, ମାନେ ମାଟି ମା ପାଖକୁ ତୋତେ ମୁଁ ଫେରେଇ ଆଣୁଛି। ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ଯେମିତିକି ପତଙ୍ଗ କ'ଣ କରେ ଜାଣିପାରେ ନାହିଁ, ଯେତେବେଳେ ଆମେ ଗୋଟେ ଦୀପଟିଏ ଲଗେଇ ଦେଉ ସେ ଆଲୋକ ଆଡ଼କୁ ହିଁ ଆକର୍ଷିତ ହୋଇଥାଏ ଏବଂ ଆକର୍ଷିତ ହୋଇ କ'ଣ କରେ ନା ସେଥିରେ ତାର ହିଁ ଜୀବନ ମୃତ୍ୟୁ ଘଟିଥାଏ। ଓକେ, ତାର ମୃତ୍ୟୁ ହିଁ ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଏଠି କଳକାରଖାନା ଆଲୋକ ଦେଖେଇ କ'ଣ କରୁଛି ନା ମାଟିର ମଣିଷକୁ ଟାଣି ନେଉଛି ତା ପାଖକୁ, ଏବଂ ପରବର୍ତ୍ତୀ ସମୟରେ ସିଏ ହିଁ ସେଠାରେ କ'ଣ ହେବ, ମୃତ୍ୟୁ ହିଁ ତାର ହେବ, ଯେଉଁଟାକି ସେ ବୁଝିପାରୁନାହିଁ। ତ ଏଠି ପତଙ୍ଗ ପରି ଝାସ ଦେଇନାହିଁ। ପତଙ୍ଗ ଯେମିତି ଅଗ୍ନି ପାଖରେ ଯାଇକି ଝାସ ଦେଉଛି, ମାଟିର ମଣିଷ ସେମିତି ଧୂଆଁ ରୂପକ ଯନ୍ତ୍ର ପାଖରେ କ'ଣ କରୁଛି ନା ତା ଜୀବନକୁ ଝାସ ଦେଉଛି। ତେଣୁ କବି କହୁଛନ୍ତି ଯେ ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ, ତାର ମୂଳେ ତୋ ପତଙ୍ଗ ପରି ଝାସ ଦେ ନାହିଁ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ। ତୁ ଯେହେତୁ ମାଟିର ଅଙ୍କରେ ଜନ୍ମ ହେଇଛୁ, ଅଙ୍କ ମାନେ କୋଳ, ତ ମାଟିର କୋଳରେ ଯେହେତୁ ଜନ୍ମ ହେଇଛୁ, ତେଣୁ ତାହାରି ପାଇଁ ତତେ ଝରିବାକୁ ପଡ଼ିବ। ଓକେ, ତ ମାଟି ପାଇଁ ହିଁ ତତେ ବଞ୍ଚିବାକୁ ପଡ଼ିବ। ତେଣୁ ମାଟି ମାଆର ଉନ୍ନତି କଥା ତତେ ଚିନ୍ତା କରିବାକୁ ହିଁ ପଡ଼ିବ। ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ତେଣୁ ମାଟି ପାଖକୁ ଫେରି ଆସିଲେ, ମାଟି ମା ପାଇଁ ତୁ କିଛି କାର୍ଯ୍ୟ କଲେ, ତ ମାଟି ମା ହିଁ ଯିଏକି ତତେ ଏଇ ମୃତ୍ୟୁ ପାଖରୁ ଫେରେଇ ଆଣି ତତେ ଏକ ନୂଆ ଜୀବନ ପ୍ରଦାନ କରିବ, ନୂଆ ଜନ୍ମ ଜୀବନ ତତେ ପ୍ରଦାନ କରିବ। ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ତେଣୁ ମାଟିର ବକ୍ଷକୁ ତୁ ଫେରିଆ ଏବଂ ମାଟି ମା ଯିଏକି ତତେ ଏକ ନୂଆ ଜୀବନ ପ୍ରଦାନ କରିବ। ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ତ ଏଠି କବି କହୁଛନ୍ତି ଯେ ପୂର୍ବ ପଥେ ବା ପୂର୍ବ ପଥରେ ତୁ କ'ଣ, ପୂର୍ବ ପଥରେ ବା ବାଟରେ ତୁ ଫେରିଆ, ମାନେ ସମୟ ନଷ୍ଟ କରିବା ଆଗରୁ ତୁ ସମୟ ଥାଉ ଥାଉ ଫେରିଆ ଏବଂ ତୁ ଭୁଲକୁ ସ୍ୱୀକାର କରିନେ, ଏବଂ ତୋ ଭୁଲକୁ ସ୍ୱୀକାର କରିବା ପାଇଁ ତତେ ମୁଁ ଏସବୁ ଉଦାହରଣ ହିଁ ପ୍ରଦାନ କଲେ। ତେଣୁ ତୋ ଭୁଲକୁ ଯେତେ ଜଲ୍ଦି ତୁ ସ୍ୱୀକାର କରିବୁ, ସେତେ ଜଲ୍ଦି ହିଁ ତୋର ଉନ୍ନତି କାମନା ହେବ। ଆଉ ଅକାରଣେ ତୁ ଧୂଆଁ ହ ନାହିଁ ଏଇ ଯନ୍ତ୍ର ଧୂଆଁର ସାଥେ। ତ ଯେଉଁ ଯନ୍ତ୍ର ଧୂଆଁ ହିଁ ତତେ ହିଁ କ'ଣ କରୁଛି ନା ମରଣ ଆଡ଼କୁ ଟାଣି ନେଉଛି। ତେଣୁକରି ତୁ ଯେତେ ଜଲ୍ଦି ସେଇ ଜାଗାରୁ ଫେରି ପାଇବୁ, ସେତେ ଜଲ୍ଦି ହିଁ ତୁ ମୁକ୍ତି ଲାଭ କରିପାରିବୁ। ଓକେ, ତ I Hope କି ତୁମକୁ ଏ କବିତା ଭଲ ଲାଗିଥିବ। ଆମକୁ ବହୁତ କଥା ଶିଖିବାକୁ ମିଳିଲା ଯେ ମାଟିର ମଣିଷ କ'ଣ କରିଛି ନା ମାଟି ମାକୁ କିଭଳି ଭାବରେ ଭୁଲି ଯାଇ ସହରର ଯନ୍ତ୍ର ଉପରେ ଭରସା କରିଛି। ତେଣୁ ମାଟି ମା ଯିଏକି ତାକୁ ଝୁରି ହେଉଛି ଏବଂ ଝୁରି କାନ୍ଦୁଛି, ଏବଂ କବି ଏଠାରେ ସେଇ ମାଟିର ମଣିଷକୁ ମାଟି ମା କୋଳ ପାଖକୁ ଫେରାଇ ଆଣିବା ପାଇଁ ତାର ବିଭିନ୍ନ ପ୍ରକାର ଉଦାହରଣ ଦେଇ ତାକୁ ଆହ୍ୱାନ ଦେଇଛନ୍ତି। ଓକେ, I Hope ତୁମେ କବିତା ଭଲସେ ବୁଝିଛ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.